ଆଚ୍ଛା ଅଞ୍ଜଳି, ମୁଁ ତୁମକୁ ଗୋଟେ କଥା ପଚାରିବି?
ହଁ, ପଚାର।
ମୁଁ ଡେଲି ରାତିରେ ଲେଟ୍ରେ ଘରକୁ ଫେରୁଛି, କିନ୍ତୁ କେବଳ ତମେ ହିଁ ମୋତେ ଅପେକ୍ଷା କରୁଛ। ତୁମକୁ କ'ଣ ବିରକ୍ତି ଲାଗୁନି? ହଁ, ନିଦ ଆସୁନି ତୁମକୁ?
ରାଜୀବ, ତମେ ଏମିତି କାହିଁକି ପଚାରୁଛ? ନିଜ ଲୋକଙ୍କୁ ଅପେକ୍ଷା କରିବାରେ ବିରକ୍ତି ଲାଗେନି, ଆଉ ନିଜ ଲୋକଙ୍କୁ ଅପେକ୍ଷା କଲେ ନିଦ ବି ଲାଗେନି। ଆଉ ତମେ ଯେତେ ଡେରିରେ ଆସିଲେ ବି ମୁଁ ତମକୁ ଏମିତି ଅପେକ୍ଷା କରିବି, କାହିଁକିନା ତମେ ମୋର ବହୁତ ଭଲ ସାଙ୍ଗ। ବାପାଙ୍କ ପରେ ମୁଁ ତମକୁ ହିଁ ବହୁତ ମାନେ।
ହେଲେ ଅଞ୍ଜଳି, ଆରାଧ୍ୟାଙ୍କ ମନରେ ମୋ ପ୍ରତି ଏମିତି ଭଲ ପାଇବା କାହିଁକି ନାହିଁ? ସେ ସବୁଦିନ ମୋ ଠାରୁ ଏମିତି ଦୂରେଇ ଦୂରେଇ କାହିଁକି ରହୁଛନ୍ତି, ମୁଁ ବୁଝିପାରୁନି ଏ କଥା।
ରାଜୀବ, ଆରାଧ୍ୟା ଏବେ ପିଲା ଲୋକ, ସେ କିଛି ଜାଣିନି, କିଛି ବୁଝିନି କାହା ସହିତ କେମିତି କଥାବାର୍ତ୍ତା କରାଯାଏ। ହେଲେ ତା ମାନେ ତମେ ଏଇଟା ଭାବନି ଯେ ସେ ତମକୁ ଭଲ ପାଏନି। ଗୋଟେ କଥା କହିବି ରାଜୀବ, ଆରାଧ୍ୟା ଆଉ କାହା ବିଷୟରେ ପଚାରୁ କି ନ ପଚାରୁ, ତମ କଥା ମୋତେ ଡେଲି ରାତିରେ ପଚାରିବ। ତ ଏଇଥିରୁ ତମେ ଭାବ ସେ ତମକୁ କେତେ ଭଲ ପାଏ। ରାଜୀବ, ଆରାଧ୍ୟା ବି ତମକୁ ବହୁତ ଭଲ ପାଏ। ସେ ସବୁବେଳେ ମୋତେ ତମ ବିଷୟରେ କୁହେ। ହଁ, ସେ ଡିରେକ୍ଟଲି କିଛି କହିପାରେନି, କିନ୍ତୁ ଇନଡାଇରେକ୍ଟଲି ମୋତେ ତମ କଥା ପଚାରେ ଆଉ ସବୁବେଳେ କୁହେ ରାଜୀବ ଏମିତି, ରାଜୀବ ସେମିତି, ରାଜୀବ ଏଇଟା କରିପାରନ୍ତି, ରାଜୀବ ସେଇଟା କରିପାରନ୍ତି। ରାଜୀବ ରାଜୀବ ହେଇକି ମୋତେ ସେ ବହୁତ କଥା କହିଛି। ଆଉ ଏତେ ସବୁ କଥା ଶୁଣିଲା ପରେ ବି ତମକୁ ଲାଗୁଛି ତା ମନରେ ତମ ପ୍ରତି କିଛି ଫିଲିଙ୍ଗସ୍ ନାହିଁ ବୋଲି? ହୁଁ?
କନ୍ୟାଦାନ, କନ୍ୟାଦାନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।